ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବୋଡ଼ା ନଦୀରେ ଫାଶିଯାଇ ଜଣେ ଯୁବକ ମୃତ୍ୟୁ ଘଟିଥିବା ବେଳେ ଶବକୁ ରଖି ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ତୁରନ୍ତ ବୋଡ଼ା ନଦୀରେ ସେତୁ ନିର୍ମାଣ ସାଙ୍ଗକୁ ମୃତ୍ୟୁ ବ୍ୟକ୍ତିକୁ କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଭଞ୍ଜନଗର ଭୁବନେଶ୍ୱର ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବେଲଗୁଣ୍ଠା ଓ ଭଞ୍ଜନଗର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ଦ୍ୱାରା ଲୋକେ ରାସ୍ତାରୁ ହଟିଥିଲେ। ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.